ତଦନ୍ତ ଆରମ୍ଭ ହୋଇଛି। ବିଭାଗ ଆକୁ ଗୁରୁତର ସହିତ ନେଇଛି ଏବଂ ତିନି ଜଣିଆ କମିଟି ଗଠନ କରାଯାଇଥିଲା, ଯେଉଁ ତିନି ଜଣିଆ କମିଟିରେ ତିନି ଜଣ ସଦସ୍ୟ ରହିଥିଲେ, ଡିଏମ୍ଇଟି ଏବଂ ଯୁଗ୍ମ ଡିଏମ୍ଇଟି, ତାଙ୍କ ସହିତ ମେଡିକାଲ ଅଧୀକ୍ଷକ ରହିଥିଲେ। ଏହି ତିନି ଜଣିଆ କମିଟି ବର୍ତ୍ତମାନ ଏ ପୁରା ଘଟଣାରେ ତଦନ୍ତ ଆରମ୍ଭ କରିଛନ୍ତି, କାରଣ ଗୋଟିଏ ପ୍ରତିଷ୍ଠିତ ଶିଳ୍ପ ପ୍ରତିଷ୍ଠାନରେ ଯେତେବେଳେ ଏଭଳି ଏକ ସଙ୍ଗୀନ ଗୁରୁତର ଅଭିଯୋଗ ଆସୁଛି ଏବଂ ପୋଲିସ ମଧ୍ୟ ଆକ୍ସନ ଆରମ୍ଭ କରିସାରିଛି। ଅଭିଯୋଗ ଆସିଥିବା ଡାକ୍ତରଙ୍କୁ ପୋଲିସ ଗତକାଲି ବାନ୍ଧିଥିଲା ଅଭିଯୋଗ ଆଧାରରେ ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଏହା ପରବର୍ତ୍ତୀ ସମୟରେ ବିଭାଗୀୟ ତଦନ୍ତର ମଧ୍ୟ ଆବଶ୍ୟକତା ରହିଥିଲା। ବାସ୍ତବିକ ଭାବରେ ମେଡିକାଲରେ ଯେଉଁ ଅଭିଯୋଗ ଆସିଥିଲା, ଏହାର ସତ୍ୟତା କ'ଣ ଅଛି, ଏହା ପଛରେ ଅଭିଯୁକ୍ତ ଡାକ୍ତରଙ୍କର ଭୂମିକା କ'ଣ ଅଛି ଏବଂ ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି ସେମାନେ ଅଭିଯୋଗ ଯାହା କରିଛନ୍ତି ତାର ସତ୍ୟତା ଯାଞ୍ଚ କରିବା ପାଇଁ ଯେଉଁ କମିଟି ଗଠନ କରାଯାଇଥିଲା, ସେ କମିଟି ବର୍ତ୍ତମାନ ଏସ୍ସିବିରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଡିଏମ୍ଇଟି, ଏଡିଏମ୍ଇଟି, ଏସ୍ସିବି ଅଧୀକ୍ଷକ ଏ ଟିମ୍ରେ ରହିଛନ୍ତି। ଏ ତିନି ଜଣିଆ ଟିମ୍ ବର୍ତ୍ତମାନ ଏ ଘଟଣାର ତଦନ୍ତ କରିବେ ଏବଂ ଏ ତଦନ୍ତ ପରେ ଯେଉଁ ରିପୋର୍ଟ ଆସିବ ତାହା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବେ ବା ତାହା ସ୍ୱାସ୍ଥ୍ୟ ବିଭାଗକୁ ଦିଆଯିବ। କିନ୍ତୁ ପୁରା ଘଟଣାରେ ବର୍ତ୍ତମାନ ଆଲୋଚନା ଜୋର ହୋଇଛି, କାରଣ ଏସ୍ସିବି ଭଳି ବଡ଼ ମେଡ଼ିକାଲରେ ଏଭଳି ଅଭାବନୀୟ ଘଟଣା କେମିତି ହେଲା, ଏଭଳି ଲଜ୍ଜାକର ଘଟଣା କେମିତି ହେଲା, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏସ୍ସିବିରେ ଜଣେ କାର୍ଡ଼ିଓଲୋଜିର ଡକ୍ଟର ସିନିୟର ରେସିଡେଣ୍ଟଙ୍କ ନାଁରେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, ୟାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ସରକାର ତଦନ୍ତ କରୁଛନ୍ତି ଏବଂ ବିଭାଗ ୟାକୁ ଗୁରୁତର ସହିତ ନେଇଛି। ତିନି ଜଣିଆ କମିଟି ଗଠନ କରାଯାଇଛି, ଯେଉଁମାନେ ଏ ପୁରା ଘଟଣାର ତଦନ୍ତ କରିବେ। ତଦନ୍ତ କରିବା ପରେ ରିପୋର୍ଟ ବିଭାଗକୁ ହସ୍ତାନ୍ତର କରିବେ।
ଆମେ ଯେଉଁ ରିପୋର୍ଟ କରିବୁ ସେଇଟା ଗଭର୍ଣ୍ଣମେଣ୍ଟକୁ ଦେବୁ, ଦେନ୍ ଗଭର୍ଣ୍ଣମେଣ୍ଟ will decide କ'ଣ କରାଯିବ।
ଯେହେତୁ ସେ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି, ତାକୁ ସାର୍ ସସ୍ପେଣ୍ଡ କରିବା ଦିଗରେ କ'ଣ ଦିଆଯିବ, କ'ଣ ବର୍ତ୍ତମାନ?
ସେଇଟା ଡିସିସନ୍ ହେବ, ଇନକ୍ୱାରି କମିଟି ରିପୋର୍ଟ ପରେ ଡିସିସନ୍ ହେବ। କ'ଣ କରାଯିବ ମୁଁ ବର୍ତ୍ତମାନ କହିପାରିବିନି। ନାଇଁ, ଫାଇଣ୍ଡିଙ୍ଗସ୍ ବି ମୁଁ କହିପାରିବିନି, କାରଣ ରିପୋର୍ଟ ଆମକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ। ତେଣୁ ସେଇ ଫାଇଣ୍ଡିଙ୍ଗସ୍ ମୁଁ କହିପାରିବିନି। ଆପଣ ଜାଣିଛନ୍ତି ଅଲରେଡ଼ି ପୋଲିସ କେସ୍ ହେଇଛି ଏଇଟା। ଆଉ
ସାର୍, କାହାକୁ କାହାକୁ ଆପଣ ନେବେ, କାହାକୁ ପଚରା ଉଚରା କରିବେ, କିଏ କିଏ ଥିଲେ ତାଙ୍କର?
ଆମର କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ଥିଲେ, ତାଙ୍କ ପ୍ରଫେସରଙ୍କୁ ଦିଆହେଇଛି। ଆଉ ଯେଉଁମାନେ ଏକ୍ଜାମିନ୍ କରିଥିଲେ, ଗାଇନିକ୍ ଡିପାର୍ଟମେଣ୍ଟ ଆଉ ଆମର FMT department principal, ସେମାନଙ୍କୁ ଡିସ୍କସନ୍ ହେଇଛି।
ସାର୍, ଆଉ ଗୋଟେ କଥା, ଗୋଟେ ଏସ୍ଓପି ରହିଛି ଯେ ଆଟେଣ୍ଡାଣ୍ଟ ରହିବେ, ମହିଳା ଆଟେଣ୍ଡାଣ୍ଟ।
ସେ ବିଷୟରେ ଆମେ ପଚାରିକି ବୁଝିବୁ।
ସାର୍, ଏସବୁ ପାଳନ ହେଇଥିଲା? ସାର୍, ଏସବୁ ପାଳନ ହେଇଥିଲା ଏଥିରେ?
ସେ ଯାହା ସବୁ ରିପୋର୍ଟରେ ଲେଖିକି ଆମେ ଦେବୁ।
ନା ସାର୍, ଆପଣଙ୍କୁ କ'ଣ ଲାଗୁଛି ଏଇଟା ସାର୍ ଫର୍ଦର କେମିତି ଏସ୍ସିବିରେ?
ଫର୍ଦର ନ ହବ, ଫର୍ଦର ନ ହବ, ସେଥିପାଇଁ ବି ଆମର ପ୍ରପୋଜାଲ ଦିଆହବ, ଯାହା ହେଇଛି କେମିତି ହେଇଛି।
କ'ଣ ଆକ୍ସନ?
କାରଣ ଏଇଟା ସେ କାହାକୁ ନ ଜଣେଇକି ସେ ଇନସିଡେନ୍ସ ହେଇଛି, ତେଣୁ କରାଯିବ।
ଯେଉଁ କମିଟି ବର୍ତ୍ତମାନ ଗଠନ କରାଯାଇଛି, କାରଣ ଏସ୍ସିବିରେ ଏତେ ବଡ଼ ଘଟଣା କେମିତି ଘଟିଲା, ଏହା ପଛରେ ସତ୍ୟାସତ୍ୟ କ'ଣ ରହିଛି, ଏ ସଙ୍ଗୀନ ଅଭିଯୋଗ ଆସିଛି ଏସ୍ସିବିର ଜଣେ ସିନିୟର ରେସିଡେଣ୍ଟଙ୍କ ବିରୋଧରେ। ଜଣେ ସିନିୟର ଡାକ୍ତରଙ୍କ ନାଁରେ ଏଭଳି ଅଭିଯୋଗ ଆସିବା ପରେ ତଦନ୍ତ ମଧ୍ୟ ଜରୁରୀ ହୋଇପଡ଼ିଛି। ବାସ୍ତବରେ ଯେଉଁ ଅଭିଯୋଗ ଆସିଛି ତାର ସତ୍ୟତା କେତେ ରହିଛି, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉଛି। କ'ଣ ଘଟିଥିଲା ସେଦିନ? ଇକୋ ଇସିଜି କଥା କୁହାଗଲା। ଇକୋ ଇସିଜି ସମୟରେ ଏମିତି କ'ଣ ଘଟଣା ଘଟିଲା ଯେଉଁଥିପାଇଁ ଦୁଇ ମହିଳାଙ୍କୁ ଅସଦାଚରଣର ଅଭିଯୋଗ ଆଣିଲେ, ତା ପୁଣି ସେଇ ଏସ୍ସିବିରେ ପଢ଼ୁଥିବା ଜଣେ ଡାକ୍ତରୀ ଛାତ୍ର ଏବଂ ଡାକ୍ତରୀ ଛାତ୍ରଙ୍କର ସମ୍ପର୍କୀୟ ମହିଳାଙ୍କ ସହିତ ଏଭଳି ଅସଦାଚରଣ ହୋଇଥିବାର ଅଭିଯୋଗ ସେମାନେ ଆଣିଲେ। ପୋଲିସରେ ସିଧାସଳଖ ଏତଲା ମଧ୍ୟ ଦେଲେ ଏବଂ ଏ ଏତଲା ଆଧାରରେ, ଏହି ଅଭିଯୋଗ ଆଧାରରେ ବର୍ତ୍ତମାନ ପୋଲିସ ସମ୍ପୃକ୍ତ ସିନିୟର ଡକ୍ଟରଙ୍କୁ ଗିରଫ କରିଛି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ସେପଟେ ଡାକ୍ତରଙ୍କ ପରିବାରର ଯାହା କହିବା କଥା କି ଇଏ ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଷଡ଼ଯନ୍ତ୍ର କରି ଡାକ୍ତରଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଇଛି। କିନ୍ତୁ କାହିଁକି ଏଭଳି ଏକ ଅଭିଯୋଗ ଜଣେ ଡାକ୍ତରୀ ଛାତ୍ର ଆଣିଲେ, ତା ପଛର ସତ୍ୟତା କ'ଣ? ଏବଂ ଯେତେବେଳେ ତାଙ୍କର ଚିକିତ୍ସା କରାଯାଉଥିଲା, ଇକୋ ଇସିଜି କରାଯାଉଥିଲା, ସିନିୟର ଡକ୍ଟର ଥିଲେ, ସେତେବେଳେ ଯାହା ଏସ୍ଓପି ରହିବା କଥା ତାହାର ପାଳନ କରାଯାଇଥିଲା କି ନାହିଁ? ଜଣେ ମହିଳା ଆଟେଣ୍ଡାଣ୍ଟ ରହିବା କଥା, ଯଦି ନାହାନ୍ତି ତାହେଲେ ରୋଗୀଙ୍କ ସମ୍ପର୍କୀୟ ସେଠି କିଏ ରହିବା କଥା, ତାହା ପାଳନ କରାଯାଇଥିଲା କି ନାହିଁ? ଯଦି ଉଲ୍ଲଂଘନ ହେଇଥିଲା, ୟା ପଛରେ କିଛି କାରସାଦି ରହିଛି କି? ଏବଂ ଏ ପୁରା ଘଟଣାର ତଦନ୍ତ କରୁଛନ୍ତି। ପୁରା ମେଡିକାଲ ପ୍ରୋସିଡିଓରରେ ଯାହା ଯାହା ହେବା କଥା, ଚିକିତ୍ସା ସମୟରେ ହସ୍ପିଟାଲରେ କେଉଁ କେଉଁ ନିୟମ ପାଳନ କରାଯିବା କଥା, ତାର ବର୍ତ୍ତମାନ ଯାଞ୍ଚ କରିବ ଗୋଟେ ବଡ଼ ଅଧିକାରୀଙ୍କୁ ନେଇ ଗଠନ କରାଯାଇଥିବା ଟିମ୍, ଯେଉଁଥିରେ ଡିଏମ୍ଇଟି ରହିଛନ୍ତି, ଏଡିଏମ୍ଇଟି ରହିଛନ୍ତି, ଯୁଗ୍ମ ଆଡିସନାଲ ଡିଏମ୍ଇଟି ରହିଛନ୍ତି, ତାଙ୍କ ସହିତ ମେଡିକାଲ ଅଧୀକ୍ଷକ ନିଜେ ମଧ୍ୟ ରହିଛନ୍ତି। ତ ତିନି ଜଣଙ୍କୁ ନେଇ ଯେଉଁ କମିଟି ଗଠନ କରାଯାଇଛି, କମିଟି ବର୍ତ୍ତମାନ ତନ୍ନ ତନ୍ନ କରି ଏ ଘଟଣାକୁ ଯାଞ୍ଚ କରିବ। ବାସ୍ତବରେ ଅଭିଯୋଗର ସତ୍ୟତା କ'ଣ ରହିଛି, ୟା ପଛରେ କ'ଣ ଆଲିଗେସନ ରହିଛି ଏବଂ ସତରେ ଡାକ୍ତରଙ୍କର ଯେଉଁ ସମ୍ପୃକ୍ତି କଥା କୁହାଯାଉଛି ସେ ସମ୍ପୃକ୍ତିର ସତ୍ୟତା ରହିଛି କି, ଏ ତଦନ୍ତ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବ। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ତଲବ କରିଛି।
ଏସ୍ସିବି ଆପଣମାନେ ଜାଣିଛନ୍ତି, ଚିକିତ୍ସା ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଏଠିକୁ ରାଜ୍ୟବାସୀ ଆସନ୍ତି, ତା ସହିତ ରାଜ୍ୟ ବାହାରୁ ମଧ୍ୟ ରୋଗୀମାନେ ଆସନ୍ତି। ରୋଗୀ, ରୋଗୀଙ୍କ ସମ୍ପର୍କୀୟଙ୍କ ସୁରକ୍ଷାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠେ, ରୋଗୀ ସେବାକୁ ନେଇ ପ୍ରଶ୍ନ ଉଠେ। କିନ୍ତୁ ଏଠି ଗୋଟେ ଭିନ୍ନ ଅଭିଯୋଗ ଆସିଛି ଏବଂ ଏଠି ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁଠି ମହିଳାଙ୍କୁ ଅସଦାଚରଣ କରାଯାଇଛି। ତ ମହିଳାଙ୍କୁ ଅସଦାଚରଣ କରୁଛନ୍ତି ଜଣେ ଡାକ୍ତର। ଯଦି ସତରେ ଜଣେ ଡାକ୍ତର ମହିଳାଙ୍କୁ ଅସଦାଚରଣ କରିବାରେ ସମ୍ପୃକ୍ତି ଥିବ ତାଙ୍କର, ତେବେ ଇଏ ଏକ ସଙ୍ଗୀନ ମାମଲା ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ରୋଗୀଙ୍କ ସମ୍ପର୍କୀୟ, ଖାସ କରି ମହିଳାମାନଙ୍କ ସୁରକ୍ଷାକୁ ନେଇ ମଧ୍ୟ ଏଠି ଚିନ୍ତା ବଢ଼ିପାରେ। ଏବଂ ଏହାପରେ ଦୃଷ୍ଟାନ୍ତମୂଳକ ଆକ୍ସନ କ'ଣ ହେବ, ଯଦି ଘଟଣାରେ ସତ୍ୟତା ଥିବ, ତାକୁ ଅପେକ୍ଷା ରହିବ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେବ? କାରଣ ଏବେ ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି। ପୋଲିସ ସମ୍ପୃକ୍ତ ଡାକ୍ତରଙ୍କୁ ଗିରଫ କରିଛି। ଗତକାଲି ଗିରଫ କରିବା ପରେ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। କିନ୍ତୁ କୋର୍ଟ ଚାଲାଣ କରିବା ପରେ ବର୍ତ୍ତମାନ ତଦନ୍ତର ଦିଗ କ'ଣ ରହିଛି? ପୋଲିସର ବରିଷ୍ଠ ଅଧିକାରୀ ଯାହା ସୂଚନା ଦେଇଛନ୍ତି, ପୁରା ଅଭିଯୋଗକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ିଛି। ଏସ୍ସିବିକୁ ଯାଇ ପଚରାଉଚରା କରାଯାଉଛି। କ'ଣ ସେଦିନ ବାସ୍ତବରେ ଘଟିଥିଲା ତା ବାବଦରେ ତଦନ୍ତ ଚାଲିଛି। ସେପଟେ ବିଭାଗୀୟ ତଦନ୍ତ ମଧ୍ୟ ଚାଲିଛି। ଏସ୍ସିବିର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏ ଘଟଣାରେ ତଦନ୍ତ କରୁଛନ୍ତି। ବାସ୍ତବରେ ଏସ୍ସିବିରେ ଜଣେ ସିନିୟର ଡକ୍ଟରଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ଏ ଅଭିଯୋଗର ସତ ଅଛି କି ନାହିଁ? ଯଦି ସତ ଅଛି, ତାହେଲେ ଡିସିପ୍ଲିନାରୀ ଆକ୍ସନ କ'ଣ ହେବ? ଯଦି ଆକ୍ସନ ନ ହୁଏ, ପରବର୍ତ୍ତୀ ସମୟରେ ଏମିତି ଅନେକ ପ୍ରଶ୍ନ ଆସିବ, ଅନେକ ଆଲିଗେସନ ଆସିବ। କାରଣ ଜଣେ ସିନିୟର ଡକ୍ଟରଙ୍କ ରେପୁଟେସନ କଥା ଅଛି ଏବଂ ସବୁଠୁ ବଡ଼ କଥା ଏସ୍ସିବି ମେଡିକାଲର ରେପୁଟେସନ କଥା। କାରଣ ଇଏ ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ଚିକିତ୍ସା ପାଇଁ ଆସନ୍ତି, ସେମାନଙ୍କ ଭରସା ବିଶ୍ୱାସ ନେଇ ସେମାନେ ଏହି ହସ୍ପିଟାଲକୁ ଆସନ୍ତି। କିନ୍ତୁ ଜଣେ ଡାକ୍ତରୀ ଛାତ୍ର, ଯିଏ ଡାକ୍ତରୀ ପାଠ ପଢ଼ୁଛନ୍ତି ସେଇ ଏସ୍ସିବି ମେଡିକାଲରେ, ତାଙ୍କ ସମ୍ପର୍କୀୟ ଯଦି ଏଭଳି ଏକ ଘଟଣା ଫେସ୍ କରୁଛନ୍ତି, ତାଙ୍କର ସମ୍ପର୍କୀୟ ଯଦି ଏଭଳି ଅସଦାଚରଣକୁ ସମ୍ମୁଖୀନ ହେଉଛନ୍ତି, ତାହେଲେ ଅନ୍ୟ ସାଧାରଣ ରୋଗୀ, ଅନ୍ୟ ସାଧାରଣ ମହିଳା ରୋଗୀମାନଙ୍କ କଥା କ'ଣ କୁହାଯାଇପାରିବ? ସେମାନଙ୍କର ସୁରକ୍ଷାକୁ କିଏ ସୁନିଶ୍ଚିତ କରିବ? ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଇଏ ପୁରା ଘଟଣାରେ ବର୍ତ୍ତମାନ ଦୁଇଟି ତଦନ୍ତ ହେଉଛି। ଗୋଟିଏ ତଦନ୍ତ ପୋଲିସ ନିଜ ବାଟରେ କରୁଛି, ଅନ୍ୟପଟେ ବିଭାଗୱାରୀ ତଦନ୍ତ ମଧ୍ୟ ଦିଆଯାଇଛି ଦାୟିତ୍ୱ ଏସ୍ସିବିର ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ, ଯେଉଁଥିରେ ଏସ୍ସିବିର ଅଧୀକ୍ଷକ ନିଜେ ରହିଛନ୍ତି, ମେଡିକାଲ ସୁପରିଟେଣ୍ଡେଣ୍ଟ, ତାଙ୍କ ସହିତ ଡିଏମ୍ଇଟି ଏବଂ ଯୁଗ୍ମ ଡିଏମ୍ଇଟି, ଯିଏ ଆଡିସନାଲ ଡିଏମ୍ଇଟି ରହିଛନ୍ତି, ତାଙ୍କୁ ମଧ୍ୟ ଏ ଟିମ୍ରେ ରଖାଯାଇଛି। ତିନି ଜଣିଆ ସଦସ୍ୟ ଏ କମିଟି ପୁରା ଘଟଣା ଉପରେ ଯାଞ୍ଚ କରିବ ଏବଂ ଯାଞ୍ଚ କରିବା ପରେ ରିପୋର୍ଟ, ତୁରନ୍ତ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗକୁ ଦେବ। ତାପରେ ନଜର ରହିଛି କି ଆକ୍ସନ କ'ଣ ହେବ। ଯଦି ସତ୍ୟାସତ୍ୟ ଥାଏ, ତାହେଲେ ଯଦି କଡ଼ା ଆକ୍ସନ ନ ହୁଏ ବା ଡିସିପ୍ଲିନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ପରବର୍ତ୍ତୀ ସମୟରେ ୟାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେବ। ତ ଏ ଦୁଇ ପକ୍ଷର ଅଭିଯୋଗକୁ ନେଇ ସେପଟେ ଡାକ୍ତରଙ୍କର ଯେଉଁ ସମ୍ପର୍କୀୟ ପରିବାର ରହିଛନ୍ତି, ସେମାନେ ମଧ୍ୟ ଥାନାରେ ଅଭିଯୋଗ କରିଥିଲେ କି ଡାକ୍ତରଙ୍କୁ ମାଡ଼ ମରାଯାଇଛି, ତାଙ୍କୁ ଲହୁଲୁହାଣ କରାଯାଇଛି। ଏହି ଅଭିଯୋଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି। ତେଣୁ ଦୁଇ ପକ୍ଷର ତଦନ୍ତକୁ ନେଇ, ଦୁଇ ପକ୍ଷର କଥାକୁ ନେଇ ବର୍ତ୍ତମାନ ପୋଲିସ ଗୋଟେ ପଟେ ତଦନ୍ତ କରୁଛି, ଅନ୍ୟପଟେ ଏସ୍ସିବିର ଯେଉଁ ଟିମ୍ ରହିଛନ୍ତି, ବରିଷ୍ଠ ଅଧିକାରୀଙ୍କୁ ନେଇ ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ମଧ୍ୟ ତଦନ୍ତ ଆଗକୁ ବଢ଼ାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି ଲାଇଭ୍ ଆମ ସହିତ କଟକରୁ ଯୋଡ଼ି ହେଉଛନ୍ତି। ଦିବେନ୍ଦୁ, ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ କେତେ ବାଟ ଆଗକୁ ଗଲାଣି? କାରଣ ସେପଟେ ପୋଲିସ ତ ତଦନ୍ତ କରୁଛି, ଏପଟେ ଯେଉଁ ବିଭାଗୱାରୀ ତଦନ୍ତ ହେଉଛି, ଏସ୍ସିବିର ବରିଷ୍ଠ ଅଧିକାରୀମାନେ ଯେଉଁ ଟିମ୍ରେ ଅଛନ୍ତି, ସେମାନେ କେମିତି ତଦନ୍ତ କରୁଛନ୍ତି? କୋଉ କୋଉ ଦିଗକୁ ସେମାନେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛନ୍ତି?
ଟିମ୍ ରହିଛନ୍ତି, ଯେଉଁ ଏସ୍ଆଇଟି ଟିମ୍ ରହିଛନ୍ତି, ସେମାନେ ପହଞ୍ଚିଛନ୍ତି ଏସ୍ସିବିରେ ଏବଂ ପ୍ରଥମେ ସେମାନେ ଯେଉଁ ତିନି ଜଣ ରହିଛନ୍ତି, ଡିଏମ୍ଇଟି କୁହନ୍ତୁ, ଜଏଣ୍ଟ ଡିଏମ୍ଇଟି କୁହନ୍ତୁ ଏବଂ ଏସ୍ସିବିର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ଏ ତିନି ଜଣ ଯାକ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଏବେ ତଦନ୍ତ ପ୍ରକ୍ରିୟାକୁ ଆହୁରି ଆଗକୁ ନେବା ପାଇଁ ବିଭାଗୀୟ ଯେଉଁ ଡାକ୍ତର ଅଛନ୍ତି, ଏଚ୍ଓଡି ଅଛନ୍ତି କାର୍ଡିଓଲୋଜିର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ। କ'ଣ ଘଟଣା ଘଟିଥିଲା ସେ ସମ୍ପର୍କରେ ମଧ୍ୟ ପଚରା ଉଚରା ହେବ। ଯେଉଁମାନେ ରହିଛନ୍ତି ଅନ୍ୟ ଡାକ୍ତର, ଯେଉଁମାନେ ପରୀକ୍ଷା ନିରୀକ୍ଷା କରୁଥିଲେ ଅନ୍ୟ ଡାକ୍ତର, ସେମାନଙ୍କୁ ମଧ୍ୟ ପଚରା ଉଚରା କରାଯିବ। ଏହା ସହିତ ଆପଣଙ୍କର ବଡ଼ କଥା ହେଉଛି ଯେ ସମ୍ପୃକ୍ତ ଅଭିଯୁକ୍ତ ଯେଉଁ ଡାକ୍ତର ରହିଛନ୍ତି ଦିଲବାଗ ସିଂ ଠାକୁର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବା କଥା, ଅର୍ଥାତ୍ ତାଙ୍କୁ ନିଲମ୍ବନ କରାଯିବ କି? ତେଣୁ ଏ ପ୍ରଶ୍ନର ଉତ୍ତରରେ ଡିଏମ୍ଇଟି କହିଛନ୍ତି ଯେ ତଦନ୍ତ କମିଟିର ରିପୋର୍ଟ ପରେ ହିଁ କାର୍ଯ୍ୟାନୁଷ୍ଠାନ କଥା ଚିନ୍ତା କରାଯିବ। କ'ଣ କ'ଣ ତଦନ୍ତ ପରିସର ଭିତରକୁ ଆସୁଛି, ବିଶେଷ କରିକି ଯେଉଁ ଏସ୍ଓପି କଥା କୁହାଯାଉଛି, ସେ ଏସ୍ଓପି ଠିକ୍ ଭାବରେ ପାଳନ କରାଯାଇଛି କି ନାହିଁ, ଯେଉଁ ଯେଉଁ ଅବସ୍ଥାରେ ସେ ଟେଷ୍ଟ କରୁଥିଲେ ସେଇ ସମୟରେ ଆଟେଣ୍ଡାଣ୍ଟ ରହିଥିଲେ କି ନାହିଁ, ଜଣେ ଲେଡି ଟେକ୍ନିସିଆନ ଥିଲେ କି ନାହିଁ, ଲେଡି ଷ୍ଟାଫ ନର୍ସ ଥିଲେ କି ନାହିଁ। କାରଣ ଆପଣ ଜାଣିଛନ୍ତି, ଯେତେବେଳେ ଜଣେ ମହିଳାଙ୍କର ପରୀକ୍ଷା ନିରୀକ୍ଷା କରାଯାଏ, ଡାକ୍ତର ଇକୋ କରିପାରିବେ, ଇସିଜି କରିପାରିବେ, କିନ୍ତୁ ତାର ଯାହା ଏସ୍ଓପି ଅଛି ସେ ସମୟରେ ଜଣେ ମହିଳା ଯିଏ ତାଙ୍କର ରହିବା କଥା ଆଟେଣ୍ଡାଣ୍ଟ, ସିଏ ମଧ୍ୟ ପ୍ରେଜେଣ୍ଟ ରହିବା କଥା, କିନ୍ତୁ ଏ କ୍ଷେତ୍ରରେ ତାହା କରାଯାଇଛି କି ନାହିଁ, ଏ ସବୁ ଦିଗକୁ ନେଇକି ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ତଦନ୍ତ ଧୀରେ ଧୀରେ କରିକି ଯିବ। ବର୍ତ୍ତମାନ କାର୍ଡିଓଲୋଜି ବିଭାଗ ଯେଉଁ ରହିଛି, ସେଠି ତଦନ୍ତ ପ୍ରକ୍ରିୟା ଆଗେଇଛି ଏବଂ ସେଠି ବର୍ତ୍ତମାନ ପହଞ୍ଚିଛନ୍ତି ଡିଏମ୍ଇଟି ଏବଂ ଅନ୍ୟାନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି ତଦନ୍ତକାରୀ ଟିମ୍ରେ। ତେଣୁ ପୁରା ସାମଗ୍ରିକ ଭାବରେ ଯଦି ଦେଖିବା, ତଦନ୍ତକୁ ବିସ୍ତୃତ କରିବ ଯେଉଁ କମିଟି ରହିଛି। ଯେହେତୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ତଦନ୍ତ କମିଟିର ନିର୍ଦ୍ଦେଶ ଦେଇଛି, ତାହା ଉପରେ ସବୁକିଛି ନିର୍ଭର କରୁଛି ଯେ ବାସ୍ତବିକ କ'ଣ ତଦନ୍ତ ରିପୋର୍ଟ ଯାଉଛି।
ଦିବେନ୍ଦୁ, କେତେ ଦିନ ଭିତରେ ଇଏ ତଦନ୍ତ ରିପୋର୍ଟ କରି ବା ତଦନ୍ତ କରି ରିପୋର୍ଟ ଦେବ ସ୍ୱାସ୍ଥ୍ୟ ବିଭାଗକୁ, ଏ ବାବଦରେ ମଧ୍ୟ କିଛି ସୂଚନା ମିଳିଛି କି?
ଏବଂ ଗୋଟେ ଅଘଟଣ ଘଟିଛି, ଗୋଟେ ଘୃଣ୍ୟ କାମ ଘଟିଛି ଏସ୍ସିବି ମେଡିକାଲରେ। ଫର୍ଦର ଏହାର ଯେଭଳି ପୁନରାବୃତ୍ତି ନ ହେବ, ସେ ନେଇକି ମଧ୍ୟ କିଭଳି ବ୍ୟବସ୍ଥା କରାଯାଇପାରିବ, ସେ ନେଇକି ମଧ୍ୟ ତିନି ଜଣିଆ କମିଟି ଆଲୋଚନା କରିଛନ୍ତି। ବିଶେଷ କରି ଏସ୍ସିବିର ସୁପରିଟେଣ୍ଡେଣ୍ଟଙ୍କ ସହିତ ଡିଏମ୍ଇଟି ଏବଂ ଜଏଣ୍ଟ ଡିଏମ୍ଇଟି ସେ ଆଲୋଚନା କରିଛନ୍ତି। ତେଣୁ ଇଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲୁଛି ଏବଂ ଆଗକୁ ମଧ୍ୟ ଆହୁରି ଜାରି ରହିବ। କ'ଣ ଫାଇଣ୍ଡିଙ୍ଗସରେ ପହଞ୍ଚିଲେ ଏ ସୂଚନା ଡିଏମ୍ଇଟି ନ ଦେଇଥିଲେ ମଧ୍ୟ ତଦନ୍ତ ଯାହା ହେବ ତାହା ରାଜ୍ୟ ସରକାରଙ୍କୁ ହସ୍ତଗତ କରାଯିବ ଏବଂ ତଦନ୍ତ କମିଟିର ସବିଶେଷ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ହିଁ ରହିବ। କିନ୍ତୁ ଏଇ ଯୋଉ ଘଟଣା ବର୍ତ୍ତମାନ ଘଟିଛି, ସମ୍ପୃକ୍ତ ଅଭିଯୁକ୍ତ ଡାକ୍ତର ସେ
ସେପଟେ ସମାନ୍ତରାଳ ଭାବରେ ଦିବେନ୍ଦୁ, ଗୋଟିଏ ଟିମ୍ ବିଭାଗୱାରୀ ତ ତଦନ୍ତ ଚାଲିଛି, ସେପଟେ ପୋଲିସ ମଧ୍ୟ ତଦନ୍ତ କରୁଛି। ଏ ତଦନ୍ତ ବର୍ତ୍ତମାନ କୋଉ କୋଉ ଦିଗକୁ ନେଇ ହେଉଛି? ବାସ୍ତବରେ ସେଦିନ କ'ଣ ଘଟଣା ଘଟିଥିଲା ଏବଂ ଯେଉଁ ନିୟମ ରହିଛି ମେଡିକାଲରେ ଯେତେବେଳେ ରୋଗୀଙ୍କୁ ଚିକିତ୍ସା କରାଯାଏ କିମ୍ବା ଟେଷ୍ଟ କରାଯାଏ, ସେ ନିୟମ ପାଳନ ହେଇଥିଲା କି ନାହିଁ ଏବଂ ଏ ଆଲିଗେସନର ସତ୍ୟାସତ୍ୟ କେତେ ଅଛି, ସବୁ ଦିଗକୁ ନେଇ କେମିତି ତଦନ୍ତ ହେଉଛି ସମାନ୍ତରାଳ ଭାବରେ ଗୋଟେ ପଟେ ପୋଲିସ ଏବଂ ଗୋଟେ ପଟେ ବିଭାଗୱାରୀ ଯେଉଁ ଟିମ୍ ଗଠନ କରାଯାଇଛି, ଯେଉଁ କମିଟି ଗଠନ କରାଯାଇଛି?
ଦେଖନ୍ତୁ, ତଦନ୍ତ ଯେତେବେଳେ ପୋଲିସ ତା ତଦନ୍ତ କରୁଛି ଏବଂ ଆଉ ଗୋଟେ ପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯୋଉ ତଦନ୍ତରେ ତିନି ଜଣ ଅଛନ୍ତି, ଡିଏମ୍ଇଟି କୁହନ୍ତୁ, ଜଏଣ୍ଟ ଡିଏମ୍ଇଟି କୁହନ୍ତୁ ଏବଂ ଏସ୍ସିବିର ସୁପରିଟେଣ୍ଡେଣ୍ଟ ଅଛନ୍ତି। ପ୍ରଥମ କଥା ହେଉଛି, ସେଦିନ ଯେହେତୁ ରବିବାର ଥିଲା, ସେଦିନ ଇକୋ ଆଉଟଡୋର ପେସେଣ୍ଟଙ୍କ ପାଇଁ ହେବାର ଥିଲା, ସେ ପ୍ରାବଧାନ ରହିଛି କି ନାହିଁ, ଯଦି ରହିଛି ଏବଂ ସିଏ ଏମର୍ଜେନ୍ସି ପେସେଣ୍ଟ ଥିଲେ କି? କାରଣ ଆମେ ଆଗରୁ ଦେଖୁଛୁ, ଯଦି ଏମର୍ଜେନ୍ସି କ୍ଷେତ୍ର ଥାଏ ବା ସେଇଭଳି କିଛି ବଡ଼ ଧରଣର ଅଘଟଣ ଘଟିଥାଏ ବା ଯଦି ସେଭଳି ହୃଦଘାତ ଜନିତ ସମସ୍ୟା କାହାର ହୋଇଥାଏ, ତାହେଲେ ସେ କ୍ଷେତ୍ରରେ ଟେଷ୍ଟ କରାଯାଇପାରେ। କିନ୍ତୁ ଯେହେତୁ ଆଉଟଡୋର ପେସେଣ୍ଟଙ୍କ ପାଇଁ ସେଭଳି ସେଦିନ ସୁବିଧା କରାଯିବାର ସୁବିଧା ଥିଲା କି ନାହିଁ, ସେମାନେ ସେଠି ଇକୋ ଟେଷ୍ଟ କରିବା, ଇସିଜି କରିପାରିବେ କି ନାହିଁ, ସେ ବ୍ୟବସ୍ଥା ନେଇକି କ'ଣ ଏସ୍ଓପି ରହିଥିଲା, ସେ ନେଇକି ମଧ୍ୟ ତଦନ୍ତ ହେବ। ତେଣୁ ପୁରା ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆଗକୁ ଆଗକୁ ଯିବ। ଗୋଟେ ପରେ ଗୋଟିଏ ବିଭାଗର ଯେଉଁମାନେ ଡାକ୍ତର ଅଛନ୍ତି, ଧରନ୍ତୁ କାର୍ଡିଓଲୋଜି ବିଭାଗର ଡାକ୍ତରଙ୍କ କଥା କୁହନ୍ତୁ, ସେଠିକାର କର୍ମଚାରୀଙ୍କ କଥା କୁହନ୍ତୁ, ସେଦିନ କେଉଁ କେଉଁମାନେ ଉପସ୍ଥିତ ଥିଲେ, କ'ଣ ଘଟଣା ଘଟିଥିଲା, ଏ ସମ୍ପର୍କରେ ସବିଶେଷ ତଦନ୍ତ ବର୍ତ୍ତମାନ ଏ ଏସ୍ଆଇଟି ତଦନ୍ତ କମିଟି କରିବ।
ବହୁତ ଧନ୍ୟବାଦ ଦିବେନ୍ଦୁ। ବର୍ତ୍ତମାନ ସମୟରେ ଇଏ ପୁରା ଘଟଣାକୁ ନେଇ ରାଜ୍ୟ ସାରା ଚର୍ଚ୍ଚା ଚାଲିଛି, କାରଣ ଏଭଳି ଏକ ଘୃଣ୍ୟ କାମ, ଏଭଳି ଏକ ସଙ୍ଗୀନ ଅଭିଯୋଗ ଏସ୍ସିବି ମେଡିକାଲ ଆସିଛି, ତା ପୁଣି ଜଣେ ସିନିୟର ଡକ୍ଟରଙ୍କ ବିରୋଧରେ। ତେଣୁ ତଦନ୍ତ ଏତେ ସମ୍ବେଦନଶୀଳ ଘଟଣାରେ ପୁଙ୍ଖାନୁପୁଙ୍ଖ ହେବା ଦରକାର ଏବଂ ତଦନ୍ତ ପରେ ଯେଉଁ ରିପୋର୍ଟ ଆସିବ ତାକୁ ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କ ସୂଚନା ପାଇଁ। ଦିବେନ୍ଦୁ ମିଶ୍ର ଆମର ପ୍ରତିନିଧି କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗରେ।